Friends, welcome to Study Help to You. ଆଜି ମୁଁ ଡିସ୍କସନ୍ କରିବି ଆପଣମାନଙ୍କ ପାଇଁ ଗୋଟେ ସର୍ଟ ଟ୍ରିକ୍ ଅଛି, କିଭଳି ଭାବରେ ଆପଣ 7 ୟୁନିୟନ୍ ଟେରିଟୋରିଜ୍, ତାର ଅର୍ଥ ହେଉଛି 7ଟି କେନ୍ଦ୍ରଶାସିତ ଅଞ୍ଚଳକୁ ଅତି କମ୍ ସମୟରେ ପାଖାପାଖି 10 ସେକେଣ୍ଡ ଭିତରେ ମନେ ରଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ ନକରି, ମାନେ ଡେରି ନକରି ଷ୍ଟାର୍ଟ କରିବା। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଷ୍ଟାର୍ଟ କରିବା। 7ଟି କେନ୍ଦ୍ରଶାସିତ ଅଞ୍ଚଳ ଆପଣମାନେ କିଭଳି ଭାବରେ ମନେ ରଖିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ପ୍ରଥମ ଟ୍ରିକ୍ ଆପଣମାନଙ୍କୁ ମୁଁ କହୁଛି ଯେ ଯଦି 7ଟି କେନ୍ଦ୍ରଶାସିତ ଅଞ୍ଚଳ ଆପଣ ମନେ ରଖିବା ପାଇଁ ଚେଷ୍ଟା କରୁଛନ୍ତି, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଗୋଟେ କଥା କହୁଛି, ସେଇଟାକୁ ମନେ ରଖନ୍ତୁ। ତ ଆପଣମାନେ ହ୍ୱାଟ୍ସଆପ୍ ୟୁଜ୍ କରୁଥିବେ, ହ୍ୱାଟ୍ସଆପ୍ର ଲାଷ୍ଟ କ'ଣ ରହୁଛି? APP। କ'ଣ କହିପାରିବା? ଆପ୍। ଆପ୍ ହିନ୍ଦୀରେ ଆମେ କହିପାରିବା ଯେ ଆପ୍ ମାନେ ଆପଣ। ଠିକ୍ ଅଛି, ଆପ୍ ଏଇ ୱାର୍ଡ଼ଟାକୁ ମନେ ରଖନ୍ତୁ, ଆପ୍ ୱାର୍ଡ଼ଟି। ଦେନ୍ ତାପରେ କ'ଣ କରିବେ ଦେଖନ୍ତୁ, ଆପ୍ ମାନେ ହିନ୍ଦୀରେ କହିଲେ ଆମେ ଆପ୍ ମାନେ ଆପଣ। ତାପରେ କହିବା ଦାଦି। ଏଇ ଦୁଇଟି ଆଡ଼ ଦୁଇଟି ୱାର୍ଡ଼କୁ ନେବା। ଦାଦି, ଦାଦା ଦାଦି ଥାନ୍ତି ନା ହିନ୍ଦୀରେ, ଦାଦି ମାନେ ଜେଜେମା ବା ବୁଢ଼ୀମା। କ'ଣ କଲେ ନା ଆପ୍ ଦାଦି ଚ, ଏଇ ୱାର୍ଡ଼ଟା କ'ଣ ଆପଣଙ୍କୁ କହିପାରିବା? ଏ ୱାର୍ଡ଼ଟା ହେଉଛି ଚ ୱାର୍ଡ଼। ଠିକ୍ ଅଛି, ଚ ଚ ଚ क्या किया? च में उसमें च को उसमें डाला, ମାନେ ଏଥିରେ ଆପଣ ଚକୁ ଡାଲା, ଡାଲା ମାନେ ଆପଣ ରଖିଲେ, ଏହାକୁ ଚକୁ ରଖିଲେ କେଉଁଥିରେ? ଦାଦି କ'ଣ କଲେ ନା ଦାଦି, आप दादी ଚ ଡାଲା। क्या डाला? आप दादी ଚ ଡାଲା। ଠିକ୍ ଅଛି, ଆପଣ କହିବା ଚ ଡାଲା, ଏଥିରେ ଚ ରଖିଲେ, ତ ଚ ରଖିଲେ ମାନେ ଚ ଡାଲା। ଠିକ୍ ଅଛି, ଦେନ୍ ଆପଣଙ୍କୁ ଏଇଟା ବୁଝେଇ ଦେଉଛି, आप दादी ଚ ଡାଲା का मतलब क्या है। ठीक है, ତାର ଅର୍ଥ ମୁଁ ବୁଝେଇ ଦେଉଛି, ଏଇଠୁ ହିଁ ଆପଣଙ୍କର ଉତ୍ତର ଆସିବ। ଆର୍ ଆସିଲା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଦେନ୍ ପରେ ଆସିଲା ପଣ୍ଡିଚେରୀ, ଦେନ୍ ତାପରେ ଆସିଲା ଦା, ଆପ୍ ଦାଦି, ଆପ ଦାଦି, ଦାଦି ହେଲା ଦା ହେଲା ଦାଦ୍ରା ଓ ନଗର ହାବେଳି, ଦି ଦି ହେଲା ଦିଲ୍ଲୀ। ଏସବୁ ଚାରିଟା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ପଣ୍ଡିଚେରୀ, ଦାଦ୍ରା ଓ ନଗର ହାବେଳି, ଦେନ୍ ଦିରେ ଆସିଲା ଦିଲ୍ଲୀ। ଆପ୍ ଦାଦି କ୍ୟା ଡାଲା? ଚ ଡାଲା, ମାନେ ଚ ଭର୍ତ୍ତି କଲେ। ସେ ଯେଉଁ ଲେଟର ବକ୍ସରେ କ'ଣ ରଖିଲେ ନା ଚଟାକୁ ଭର୍ତ୍ତି କଲେ, ଚ ୱାର୍ଡ଼ଟାକୁ ସେଥିରେ ଏଣ୍ଟର କଲେ ବା ରଖିଲେ। ତ ଚରେ ଆସିଲା ଚଣ୍ଡିଗଡ଼। ଠିକ୍ ଅଛି, ଦେନ୍ ତାପରେ ରହିଲା ଡାଲା, ଡା, ଡାରେ ଆସିଲା ଡାମନ ଡିଉ, ଲା, ଲାରେ ଆସିଲା ଲାକ୍ଷାଦ୍ୱୀପ, ଲାକ୍ଷାଦ୍ୱୀପ। ଠିକ୍ ଅଛି, ଆପଣ ଏଇଥିରୁ ହିଁ ସର୍ଟ ଟ୍ରିକ୍ଟା ବୁଝିପାରୁଥିବେ। ଆପ୍ ଦାଦି, ଆପ୍ ଦାଦି ଚ ଡାଲା। ଠିକ୍ ଅଛି, ମୁଁ ଭଲରେ ବୁଝେଇ ଦେଉଛି ଆପ୍ ଦାଦି ଚ ଡାଲାର ମତଲବ, ତାର ଅର୍ଥ କ'ଣ ଦେଖନ୍ତୁ। ଆର୍ ଆସିଲା ଆ ପ ଦା ଦି, ଆପ ଦାଦି ଚ ଡାଲା। ଠିକ୍ ଅଛି, ଆର୍ ଆସିଲା ଆଣ୍ଡାମାନ ନିକୋବର, ଦେନ୍ ପରେ ଆସିଲା ପଣ୍ଡିଚେରୀ, ଦାରେ ଆସିଲା ଦାଦ୍ରା ନଗର ହାବେଳି, ଦିରେ ଆସିଲା ଦିଲ୍ଲୀ, ଚ ଆସିଲା ଚଣ୍ଡିଗଡ଼। ଆପ୍ ଦାଦି ଚ କ୍ୟା କିଆ? ଚ ଡାଲା, ମାନେ କ'ଣ କଲ ନା ଚ ତା ଭିତରେ ରଖିଲ। ସେ ଯେଉଁ ଆମର ରହିଲା ଲେଟର ବକ୍ସ ବା ଆମେ କହିପାରିବା ଚିଠି ଲେଟରର ଲେଟର ଯେଉଁଥିରେ ଆମେ ରଖୁଛେ, ଲେଟର ଯେଉଁଟା କହୁଛେ, ଚିଠି କହୁଛେ, ତା ଭିତରେ ଆପଣ କ'ଣ କଲେ ନା ଚ ଡାଲା, ଚ ୱାର୍ଡ଼ଟାକୁ ରଖିଲେ। ତ ଆପ୍ ଦାଦି ଚ ଡାଲା, ଡାଲା ହେଲା ଡାମନ ଡିଉ, ଲା ଆସିଲା ଲାକ୍ଷାଦ୍ୱୀପ। ତ ଆପଣ ଏଇ 7ଟି ହିଁ କେବଳ ୱାର୍ଡ଼ ମନେ ରଖନ୍ତୁ। ଠିକ୍ ଅଛି, ଏଇ 7ଟି ଲେଟର କେବଳ ମନେ ରଖନ୍ତୁ, ଆପ୍ ଦାଦି ଚ ଡାଲା। ଠିକ୍ ଅଛି, ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣମାନେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ନୂଆ କରି ଚ୍ୟାନେଲଟିକୁ ଆସିଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି, ଆପଣ କେବଳ ଗୋଟେ ୱାର୍ଡ଼ ମନେ ରଖନ୍ତୁ, ସେ ୱାର୍ଡ଼ଟି ହେଲା ଆପ୍ ଦାଦି ଚ ଡାଲା। ଆପଣ ବୁଝିପାରୁଥିବେ ତାର ଆନ୍ସର୍ କ'ଣ ଆସିବ। ଆପଣଙ୍କର ସବୁଯାକ ଯେଉଁ ଆମର ରହିଛି କେନ୍ଦ୍ରଶାସିତ ଅଞ୍ଚଳ ସବୁଗୁଡ଼ିକ ମନେ ରହିଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆପଣମାନଙ୍କୁ।